ନମସ୍କାର। ନିବେଦିତାର ଚ୍ୟାନେଲ୍ ହେଲା ଆପଣମାନଙ୍କର ଚ୍ୟାନେଲ୍। ଆପଣମାନଙ୍କର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଆମେ ଗୋଟେ ସାମାଜିକ କଥା ଗପସପ କରିବା। ସେତେବେଳେ ବି ସମାଜ ଥିଲା, ଏବେ ବି ସମାଜ ଅଛି, କିନ୍ତୁ ଖୁବ୍ ବଦଳି ଯାଇଛି। ସେତେବେଳେ କିଏ କାହାର ଦୁଃଖ କାହା ଆଗରେ କହିଥିଲେ ସମବେଦନା ପାଉଥିଲା ସିଏ, କି ନାନୀ ମୋ ଭାଗ୍ୟରେ ଏମିତି ଅଛି, ମୋର ଏଇଟା ଦୁଃଖ, ମୋତେ ଏମିତି କହିଲେ ସେମିତି କହିଲେ। ଆର ଲୋକଟି ତାକୁ ସହାନୁଭୂତି ଦେଖାଉଥିଲା, ଗୋଟେ ସମାଧାନର ପନ୍ଥା ଦେଖାଉଥିଲା, ନହେଲେ ସମଭାଗୀ ହେଉଥିଲା ତା ଦୁଃଖରେ। କିନ୍ତୁ ଏବେ ସେମିତି ନାହିଁ। ଏବେ କାହାର ଭଲ ହେଲେ ଅସହିଷ୍ଣୁତା ଭାବ ବଢ଼ିଯାଉଛି। ଖୁସି ହେବା ତ ଗୋଟେ ଶିଖିଛନ୍ତି କଂଗ୍ରାଚୁଲେସନ୍। ସେ ଭଗବାନ ଜାଣନ୍ତି ସେ କଂଗ୍ରାଚୁଲେସନ୍ ଭିତରେ କେତେ ସୁଖ ଅଛି, କେତେ ଦୁଃଖ ଅଛି। ବର୍ତ୍ତମାନ ପିଲାଟି ଆପଣଙ୍କର ଭଲ ପଢ଼ୁନି, ଆପଣଙ୍କଠୁ ବେଶୀ ଚିନ୍ତା ସେ ପଡ଼ିଶା ଘର, କାଳେ ଭଲ ପଢ଼ିଦେବ କି। ରେଜଲ୍ଟ ବାହାରୁଛି, ଆପଣଙ୍କର ଚିନ୍ତା ଅପେକ୍ଷା ପଡ଼ୋଶୀଙ୍କର ବେଶୀ ଚିନ୍ତା, ବନ୍ଧୁବାନ୍ଧବଙ୍କର ବେଶୀ ଚିନ୍ତା, ଆପଣଙ୍କ ପିଲାଟି କେତେ ରଖିଲା ମାର୍କ। ପିଲା ପାଠ ପଢ଼ିଲା, କେଉଁଠି ପାଠ ପଢ଼ୁଛି, କ'ଣ ପାଠ ପଢ଼ୁଛି, ପାଠ ପଢ଼ି ସାରିଲା, ଚାକିରି କଲାଣି ନା ନାହିଁ, କେଉଁଠି କରିଛି, କେତେ ପାଉଛି, ଝିଅଟିଏ ଜନ୍ମ କଲେ କ'ଣ ପଢ଼ୁଛି, କ'ଣ କରିବ ଲାଇଫ୍ରେ, ଆଚ୍ଛା ତା ବାହାଘର ବୟସ ହେଲାଣି, ପ୍ରପୋଜାଲ୍ ଆସୁଛି ନା ନାହିଁ, ଯଦି ଆସୁଛି କେମିତି ଆସୁଛି, ତା ବର କ'ଣ କରୁଛି, ଯଦି ସବୁ ଠିକ୍ ହେଇଗଲା ତାର ପିଲାପିଲି ହେଲା ନା ନାହିଁ। ଅନେକ ପ୍ରଶ୍ନ, ସେ ପ୍ରଶ୍ନର ଅନ୍ତ ନାହିଁ। କିନ୍ତୁ ମଣିଷ ଅଛି ମାନେ ଦୁଃଖ ଅଛି, ସୁଖ ଅଛି। କୌଣସି ଲୋକ ତା ଛାତି ଉପରେ ହାତ ରଖିକି ଦମ୍ଭରେ କହିପାରିବନି କି ତା ଜୀବନରେ ପ୍ରତ୍ୟେକ ଜିନିଷ ଭଲରେ ଚାଲିଛି, ବା କୌଣସି ଲୋକ ଏତେ ମିଛୁଆ ନୁହେଁ କି କହିଦେବ ମୋ ଲାଇଫ୍ରେ ସବୁକିଛି ଖରାପ ଚାଲିଛି। ସମସ୍ତଙ୍କ ଲାଇଫ୍ରେ ଭଲ ଖରାପ ଚାଲିଛି। ହେଲେ ମନେ ରଖିବା ସାଙ୍ଗମାନେ, କାହାର ଯେତେବେଳେ ଅତି କଷ୍ଟ ସମୟ ପଡ଼ିଛି ନା, ତାକୁ ବାଧିଲା ଭଳିଆ କଥା କହିବାନି। ସିଏ ତା ଭାଗ୍ୟଟା ଭୋଗ କରୁଛି, କଷ୍ଟ ପାଉଛି, ତାକୁ ଈଶ୍ୱର ସେ କଷ୍ଟ ଟିକେ ଦେଇଛନ୍ତି। ଯେତେବେଳେ ମା ତା ପିଲାଟାକୁ ଗୋଟେ ଚାପୁଡ଼ା ବାଡ଼ାଏ, ତା ମାନେ ନୁହେଁ କି ମା ତାକୁ ଭଲ ପାଏନି। ହେଲେ ସେଥିପାଇଁ ଯିଏ ଯନ୍ତ୍ରଣାରେ ଅଛି, ଯିଏ କଷ୍ଟରେ ଅଛି, ତାକୁ ଆପଣ କଟୁ କଥା ପଦେ କହିଦେଇକି ତାକୁ କେବଳ କଷ୍ଟ ଦେଉନାହାନ୍ତି, ଆପଣ ହୃଦୟରେ ଈଶ୍ୱରଙ୍କର ଆଘାତ କରୁଛନ୍ତି, ଈଶ୍ୱରଙ୍କ ଦ୍ୱାରରେ ଆପଣ ଦୋଷୀ ହେଉଛନ୍ତି। ମା ପାଇଁ ତାର ଯେଉଁ ପିଲାଟି ଭଲ ପାଠ ପଢ଼ୁଛି, ଯିଏ ଭଲ ପାଠ ପଢ଼ୁନି, ଯାହାର କିଛିଟା ଅଙ୍ଗ ପ୍ରତ୍ୟଙ୍ଗରେ ଅସୁବିଧା ରହିଛି, ଦୁର୍ବଳ ରହିଛି, ତା ମା ପାଇଁ ସମସ୍ତେ ସମାନ। ସେ କେବେ କହିବନି କି ନାଇଁ ସିଏ ମୋ ପାଇଁ ଅଧିକ ଏତେ ଭଲ ପାଠ ପଢ଼ୁଛି, ଇଏ ମୋ ପାଇଁ କମ୍, କେବେ ଗୋଟେ ମା କହିବନି। ତେଣୁ ଏତେ ବଡ଼ ବିଶାଳ ହୃଦୟ ମାର, ମାଆକୁ ଯିଏ ଜନ୍ମ ଦେଇଛି ସେ ଈଶ୍ୱରଙ୍କ ହୃଦୟଟା ଟିକେ ଭାବିକି ଦେଖନ୍ତୁ ତ। ତେଣୁ କାହାକୁ କଟୁ କଥା କହିକି ଆପଣ ଈଶ୍ୱରଙ୍କ ଦ୍ୱାରରେ ଦୋଷୀ ହୁଅନ୍ତୁନି, କାହିଁକି ନା ମଣିଷ ମାତ୍ରକେ ଦୋଷ ଅଛି। ଯଦି ଦୋଷ ହେଉଛି ତାହେଲେ ନିଜକୁ ଟିକେ ସଂଯମତା ଆଣନ୍ତୁ ନିଜ ଭିତରେ। ଆଉ ମଣିଷମାନେ ଆମେ କେତେବେଳେ ନିଜକୁ ମଣିଷ କହିବା? ଯେତେବେଳେ ଆମ ଭିତରେ କିଛିଟା ମାନବିକତା ଥିବ। ତେଣୁ ମୁଁ ତ ଏଇ କଥାଟି ଆପଣଙ୍କ ସାଙ୍ଗରେ ସେୟାର କଲି, ମୋ ମନୋଭାବ। ତେଣୁ ଆକୁ ଲାଇକ୍ କରିବା, ଆକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିବା ହେଲା ଆପଣଙ୍କର ଦାୟିତ୍ୱ। ରଖୁଛି, ଜୟ ଜଗନ୍ନାଥ।